ଆନନ୍ଦପୁର କେନ୍ଦ୍ରୀୟ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ପୁରସ୍କାର ବିତରଣ। ଆନନ୍ଦପୁର ବ୍ରିଜ୍ ଛକଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2 ତାରିଖ ଶୁକ୍ରବାର ଉଦଯାପନୀ ଦିବସରେ ପୁରସ୍କାର ବିତରଣ କରାଯାଇଥିବାର ଦେଖାଯାଇଛି। ଶୁକ୍ରବାର ଦିନ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ମନୋରମ ଶୋଭାଯାତ୍ରାରେ ବିଦ୍ୟାଳୟ ପରିସରରୁ ସକାଳ 8 ଘଟିକା ସମୟରେ ବାହାରି ନଗର ପରିକ୍ରମା କରି ଶ୍ରୀ ଶ୍ରୀ ଦଧିବାମନଜୀଉ ମନ୍ଦିରକୁ ମାର୍ଶାଲ ଧରି ବିଦ୍ୟାଳୟର ଉତ୍ସବସ୍ଥଳୀରେ ପହଞ୍ଚିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାର ମହତ୍ତ୍ୱ ଏବଂ ଉପକାରିତା ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଡି କେ ସାଗର, ଶଶିବାଳା, ପୂର୍ଣ୍ଣିମ ସିହ୍ନା, ଗୀତା କୁମାରୀ, ଶୁଭମ କୁମାର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲା ବେଳେ ଶିକ୍ଷକ ପ୍ରଭାତ ରଞ୍ଜନ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଶୁଭେଚ୍ଛୁ ଶାନ୍ତନୁ ମିଶ୍ର, ସିଲୁ ପଟ୍ଟନାୟକ, ପ୍ରଦୀପ ହଜାରୀ, ମନୋଜ ସିଂ, ରଘୁନାଥ ପଣ୍ଡିତ ପ୍ରମୁଖ କ୍ରୀଡ଼ା ଉତ୍ସବରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ବହୁ ସଂଖ୍ୟାରେ ଆଜିର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।